ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାବ୍ୟଟି ଅତି ସୁନ୍ଦର। ସେମିତି ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ କାହାର ବା ଇଚ୍ଛା ନଥାଏ। ସେଇଥିପାଇଁ ତ ଦେଶ ବିଦେଶରୁ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଯାଇ ସମୟ ବିତାଇବା ସହିତ ଆନନ୍ଦ ଉପଭୋଗ କରିଥାନ୍ତି। ସେମିତି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହେଉଛି ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ। ତେଣୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରି ଖୋଲା ଜଙ୍ଗଲରେ ବୁଲୁଥିବା ଜୀବଜନ୍ତୁଙ୍କୁ ଦେଖିବା ପାଇଁ। ମାତ୍ର ଶିମିଳିପାଳ ଜାତୀୟ ଉଦ୍ୟାନଟି ବର୍ଷକରେ 6 ମାସ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶର ଅନୁମତି ମିଳିନଥାଏ। କାରଣ ପାହାଡ଼ିଆ ଏବଂ ଜଙ୍ଗଲୀ ରାସ୍ତା ବର୍ଷା ଦିନରେ ଯାତାୟାତ କରିବା ସମ୍ଭବପର ହୋଇନଥାଏ। ତେଣୁ ବର୍ଷା ଦିନ ତମାମ ଏହି ଉଦ୍ୟାନ ବନ୍ଦ ରହୁଥିବା ବେଳେ ବର୍ଷା ଋତୁ ସରିଲେ ପୁଣି 6 ମାସ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶର ଅନୁମତି ମିଳିଥାଏ। ଯାହାକି ଚଳିତ ବର୍ଷ ମଧ୍ୟ ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ମିଳିବ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତାଘାଟ ଏବଂ କଟେଜର ମରାମତି କାମ। ତେବେ ଯଶୀପୁର ତନଖି ଫାଟକ ଦେଇ ପ୍ରତ୍ୟେକ ଦିନ 35ଟି ଚାରିଚକିଆ ଗାଡ଼ି ଏବଂ ବାରିପଦା ପିଠାପଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଗାଡ଼ିକୁ ପ୍ରବେଶର ଅନୁମତି ମିଳିବ। ମାତ୍ର ନିକଟରେ ଲଘୁଚାପ ବର୍ଷା ମରାମତି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥିବା ବେଳେ ନଭେମ୍ବର 1ରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଶିମିଳିପାଳ ନର୍ଥ ଜୋନ୍ ଉପନିର୍ଦ୍ଦେଶକ।
ଜାଗାଟାକୁ କେବେ ପହଞ୍ଚିବନି। ମାନେ ସାଉଣ୍ଡଟାରୁ ଏବେ ସିନା ଦେଖାଯାଉଛି ବହୁତ ପତଳା।
ଚିନ୍ତା ତତେ ପୁରା ଘରେ ଆଣିଛୁ ନା ଆମେ ଚଢେଇ ବଳ ପାଖରୁ କହିବି, ମୁଁ ବୁଝୁଛି ଟିକେ।
କେତେ ଜଣ ଅଛ? ଚାରି ଜଣ। ଚାରି ଜଣ ହେଲେ।
ଏଇ ତଳ ପାଣି ପୁରା ତଳେ ଯେଟା
ତା ଫେଣରୁ ପୁରା ଜଣା ପଡୁଛି।
ଏ ତମ ସେକେଣ୍ଡ ସେଇ ତଳେ ଜାଗା ରହୁଛି, ତଳେ ଏମିତି ପଡ଼ିଲା ତ ତାପରେ ଏଗୁଡ଼ା।
ପକା ନାହିଁ, ସିଆଡ଼େ ପକା।
ଏ ଲୋକ ଦେଖିକି ଦୌଡ଼ିଲେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।